ବାଜିଯିବା, ସେଥିପାଇଁ ସାଇଡ୍ କର।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଆରବ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଟଖଟ ଆରବକୁ। ଆମ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ସାଙ୍ଗମାନେ ଆମ ଚ୍ୟାନେଲକୁ ନୂଆ କରିଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଚିପି ଦେବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆପଣମାନେ ମୋତେ ଆଜିକାଲି ଭଲ ପାଇବା ଦେଉନାହାନ୍ତି। ଆପଣମାନେ ମୋ ଭିଡ଼ିଓକୁ କମେଣ୍ଟ ବି କରୁନାହାନ୍ତି, ସେୟାର ବି କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି। ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ବହୁତ ସାରା ସେୟାର କରିଦିଅନ୍ତୁ। ମୁଁ ଆଜିର ବ୍ଲଗ୍ରେ ବଣେଇର ପ୍ରସିଦ୍ଧ କନ୍ଥେଶ୍ୱରୀ ମାଙ୍କର ପୂଜା ଦେଖେଇବି। ଯେଉଁ ମା ଖୋର୍ଦ୍ଧାରୁ ବାହାରି ବର୍ଷକ ଥରେ ବଣେଇକୁ ଆସନ୍ତି। ବଣେଇରେ ପୂଜା ପାଇ ଦଶହରା ପୂର୍ବଦିନ ନିଜ ଜାଗାକୁ ପୁଣି ଫେରିଯାଆନ୍ତି। ତେବେ ଚାଲନ୍ତୁ ସେଇ ମାକୁ ଦର୍ଶନ କରିବା ଆଉ ବ୍ଲଗ୍ଟିକୁ ଏନ୍ଜୟ କରିବା। ଆମେ ବାହାରି ପଡ଼ିଗଲୁଣି। ଆମେ ଆସିବା ପୂର୍ବରୁ ଲୋକମାନେ ଭିଡ଼ ଥିଲେ, ଏବେ ଟିକେ ଟିକେ ଆସୁଛନ୍ତି ଲୋକ, ବଢ଼ି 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 ହେଉଛନ୍ତି।
ସେ ଆମର ଗାଧୁଅ କାନ୍ଦିଛ।
ଏବେ ପୂଜା ଆରମ୍ଭ ହବ।
ଏବେ ପୂଜା ଆରମ୍ଭ ହେବ।
ତମେ ପୂଜା ଦେଖିବ ତ? ମା ଛେକି ଦଉଛନ୍ତି ଯେ ମା ମୋବାଇଲରେ ଭିଡ଼ିଓ କରୁଛନ୍ତି, ଛେକି ଦଉଛନ୍ତି ଆମକୁ। ହଁ, ଏବେ ହେଲା, ଆମେ ପଳେଇ ଆଇଲା ବେଳେ ହେଲା। ଏବେ ଦେଖ, ଯେଉଁମାନେ ବସିଲେଣି, ଏବେ ପୂଜା କରିବେ। ତମେ ଆଗରୁ ଦେଖିଥିଲ ପୂଜା?
ହଁ।
ହଁ, ଆଗରୁ ଆସିଥିଲ ପୂଜା ଦେଖି ବଣେଇ?
ନାଇଁ।
ଏଇଟା ପ୍ରଥମ ନା?
ହଁ।
ଦେଖ।
ତମେ?
ମୁଁ ଦେଖିଛି। ଦେଖ, କେତେ ବଡ଼ ମନ୍ଦାର ହାର ଆଣିଛନ୍ତି ଠାକୁରଙ୍କୁ ଦେବା ପାଇଁ, ମାଆକୁ ପିନ୍ଧେଇବେ, ଜାଣିଲ?
କୋଉଥିରେ?
ଏଇଠି ବାହାର କରୁଛନ୍ତି ପଲିଥିନରୁ।
ତମେ କୋଉଥିରେ ଆସିଥିଲ?
ମୁଁ ବାଇକ୍ରେ ଆସିଥିଲି। ଦେଖ, ଦାଦା ତୋର ପଛଆଡ଼େ କ'ଣ କରୁଛନ୍?
କାହାର ସହିତ?
ହଁ,
କାହାର ସହିତ?
ତ ଭୋଳା ନାନା ସହିତ ଆସିଥିଲି। ମନ୍ଦାର ହାର ପିନ୍ଧେଇ ଦେଲେ ମାଆଙ୍କୁ ନା, ନୂଆ ଗାମୁଛା ନୂଆ। ଆମେ ବି ଆଣିଛୁ। ତୁ ରେକର୍ଡ଼ିଂ କରୁଥା, ମୁଁ ଯାଉଛି ଆମର ଗୋଟେ ସବୁ ଦେଇ ଦେଇକି ଆସିବି। ହଁ, ମାଆଙ୍କ ପାଇଁ ଆମେ ଗାମୁଛା ଶାଢ଼ୀ ଆଣିଥିଲୁ ଘରୁ ଯେ, ସେଟା ମୁଁ ଦେଇ ଦେଇକି ଆସୁଛି। ହଁ, ତୁ ରେକର୍ଡ଼ିଂ କରୁଥା।
ଦୁଇଟା ତ ଦେଇଛ। ହେନୁ ନେବେ।
ଦେଖନ୍ତୁ କେମିତି ଫୁଲମାଳ ପିନ୍ଧଉଛନ୍ତି ମାକୁ। ଚାଲନ୍ତୁ ପୂଜା ଦେଖିବା। ପୂଜାରୀ ମାନେ ପୂଜା ଆରମ୍ଭ କରିସାରି ଆରମ୍ଭ କରିସାରିଲାଣି। ବାବା ଆମେ ବି ଦେଖନ୍ତୁ ପ୍ରଭୁ କନ୍ଥ ମହାପ୍ରଭୁକୁ କେମିତି ଫୁଲ ଓଢ଼ଣୀ ଶାଢ଼ୀରେ କେମିତି ଢାପି ଦେଇଛନ୍ତି। ଆମେ ବି ଆମ ଘରରୁ ଗାମୁଛା, ଧୂପ, ଦୀପ ଆଣିଛୁ, ନୂଆ ଶାଢ଼ୀ ଆଣିଛୁ। ବାପା ଯାଇଛନ୍ତି ଆଣିବା ପାଇଁ, କନ୍ଥ ମହାପ୍ରଭୁକୁ ଦେବୁ ଆମେ। ଆମ ଗାଡ଼ିରେ ଅଛି, ବାପା ଯାଇଛନ୍ତି ଆଣିବା ପାଇଁ।
ଏଠି ଦେଇଛ ମନ୍ଦାର ଫୁଲଟା ଗୋଟେ ଏକିଟିଆ ଅଛି କି?
ପୂଜାରୀ ମାନେ ଯେଉଁ
ଦର୍ଶନ କରିବା। ଦେଖ, ଅଲିଆ ଦର୍ଶନ କରୁଛନ୍ତି ଦେଖ।
ହଁ, ଚାଲ।
ଚାଲ ଚାଲ ଜଲ୍ଦି। ଦେଖ ମା ଘରେ ଅଛନ୍ତି, ଦେଖ ବାହାରେ ମା ପଛଆଡ଼େ।
ହଁ।
ହଁ, ମା ତ ଝିଅ।
ହଁ, ମା ଫାଷ୍ଟ ଟୁ ଲାଷ୍ଟ ଆକୁ କରିଛି।
ହଁ, ତ ଭିଡ଼ିଓ କଲେ ତାପରେ ଆମେ କରିବା। ହଁ, ଦେଖ ଝିଅ, ମୁନୁ କାକା ଦେଖୁଛୁ, ପାଖକୁ ଯା, ପାଖକୁ କରିଦେବି ଦେଖ କହି ହେଇଯା।
କାକା ନମସ୍କାର ଗୋ।
ହଁ, ଦେଖ, ଦେଖିଲୁ ମୁନୁ କାକା, ଦେଖ ହାତରେ କେମିତି ଧରିଛନ୍ତି, ଦେଖ ହାତରେ ଧରିକି ଦେଖ, ଥାଳିରେ ଦେଖ। ଦେଖନ୍ତୁ, ଇଏ ହେଉଛନ୍ତି କନ୍ଥେଶ୍ୱରି ମା।
ହଁ, ଭଲ।
ଦେଖନ୍ତୁ ସମସ୍ତେ, ଦେଖନ୍ତୁ ହାତରେ ନେଇକି କେମିତି ମୁଣ୍ଡରେ ଲଗେଇକି ଦର୍ଶନ କରୁଛନ୍ତି।
କାଇକି?
ଏଇଟା ପରା, ଏଇ ଦେଖ ଥାଳିରେ, ଏଇ ଦେଖ ମୁଣ୍ଡରେ ହେଇଠି, ହେଇ ତାର ଉପରେ ଅଛନ୍ତି, ଏଠିକି ଗୋଲ ହେଇକି ହେଲା।
ମହାପ୍ରଭୁ କାଇକି?
ରହ।
ଦେଖ ସେପଟେ ନେଇଗଲେଣି। ଆମେ ବି ଦର୍ଶନ କରିଦେଇଥିଲେ ହେଇଥାନ୍ତା। ଚାଲ ଆମେ ବି ଦର୍ଶନ କରିଦେବା। କେତେ ଭିଡ଼ ହେଇଛନ୍ତି ଦେଖ। ଆମେ ଆସିଲା ବେଳେ କେତେ ଲୋକ କମ୍ ଥିଲେ ନାଇଁ, ଏବେ ଧୀରେ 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 କେତେ ଲୋକ ହେଇଗଲେଣି।
ଏଠି ଦାଦା ଆସିଲେ।
ସେପଟେ ସମସ୍ତେ ପଳେଇଲେଣି। ଚାଲ ଆମେ ବି ଦର୍ଶନ କରିଦେଇକି ଆସିବା। ଯା ତୁ ମା ପାଖକୁ ଯା, ମାକୁ କହିବୁ ଦର୍ଶନ କରେଇଦେବେ ହେଲା। ହଁ, ଚାଲ। ଦେଖନ୍ତୁ କେମିତି ମୁଣ୍ଡରେ ଲଗେଇକି ସମସ୍ତେ ଦର୍ଶନ କରୁଛନ୍ତି। ଆର ପରେ ଏବେ ବଳି ପୂଜା ଆରମ୍ଭ ହେଇଗଲାଣି। ୟାପରେ ବଳି ଦିଆହବ। ଏଇଟା ମାଙ୍କର ଲାଷ୍ଟ ପୂଜା। ୟାପରେ ପୁଣି ଆଉ ତିନି ଚାରି ଜାଗା ମାଙ୍କର ପୂଜା ହେବ। ତାପରେ ମା କ'ଣ କରିବେ? ନିମ୍ବ ଚକୁଳି ଖାଇ ଆର ପାରିକୁ ନଦୀ ପାର ହେଇଯିବେ। ଆଜି ନଈ ପାରି ହେଇ ପୁଣି ତାଙ୍କ ଜାଗାକୁ ପଳେଇଯିବେ। ପୂଜା ଚାଲିଛି ଜୋରଦାର ବଳି ପୂଜା। ଏବେ ଧୀରେ ଧୀରେ ସବୁ ବଳି ଦିଆହବ। ଆର ବୋକା ନେଇକିରି ପଳେଇ ଆସିଲାଣି। ଚାଲନ୍ତୁ ତା ପାଖକୁ ଯିବା। ଏଇ ମାରନି ଛେଳି କ'ଣ କରିବ? ପୂଜା ଛେଳି ପୂଜା
କାକ।
କଖ ନାହିଁ।
ପୂଜା କର, ପୂଜା କର୍ମା।
ପୂଜା କରନ୍ତୁ।
କ'ଣ କର୍ମା? ତାପରେ ପୂଜା କଲା ପରେ ଘରେ ଯାଇକି ଭୋଗ ଖୁଆ ହୁଏ। ହଇରେ ତ କ'ଣ ସେଇଟା ଭିଡ଼ିଓ କର। ପୂଜା ସରିଗଲା, ଏବେ ବୋକା ପୂଜା ହବ।
ରଖ ଧର।
ଚାଲନ୍ତୁ ବୋକା ପୂଜା କରିଦେବା।
ହେଇଠି ଖୋଲିଦେଲେ ଖୋଲିଦେଲେ ହଁ।
ମନା କଲ। ହେଲା, ଏଇଠି ଦେଖୁ ଟାଇମଟା ବାହାର କର। ଏ ମହାପ୍ରଭୁଙ୍କର ଉଠା, ସେଇଆଡ଼େ ପଳା ନେଲେ ଆଗଆଡ଼େ। ବୋକା ପୂଜା ସରିଗଲା, ଏବେ ବଳି ଦିଆହବ। ଚାଲନ୍ତୁ ବଳି ଦେବା ଆଉ ଘରକୁ ଯିବା।
ଏ ଭାଇ, ସାଇଡ ହୁଅ ତ।
ବାଜିଆ କରି ତମେ।
ତୁଇ ଚୁପ୍ ଥା।
ଦେଖ।
ଏ ମୁଇଁ ଭୁଇଁଆ ଏକା ଭୁଇଁଆ ସବକ ଶିଖେଇ ମୁଇଁ ନା।
ଆଁ।
ବାଜିଆ ବାଜିଆ। କାଟୁଛନ୍।
ଏତ୍କି ଦୂର ମିଲକେଲା ପରେ।
ହଁ, ମିଲକିଲା ବାଲା ବାଳ ତୁଇ ଭାଇ ତୁଇ ଦେ ଏ ଆରେ ନା।
ଏଇଟା ଆମର ନା। ହଁ ବାବୁ, ବାବୁ, ଆମର ବୁଟା କଟା ହେଲା। ଶୁଣିଲୁ?
ହଁ।
ହୁଁ।
ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ବହୁତ ସାରା ସେୟାର କରିଦିଅନ୍ତୁ ଆଉ ମୋତେ ଆଗ ପରି ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଚାଲ ଚାଲ, ଏବେ ଯିବା ଘରକୁ।
ମୁଁ ପୁଣି କାଲି ଆସିବି ଏକ ନୂଆ ବ୍ଲଗ୍ରେ। Thank you, bye bye.